ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆସନ୍ତାକାଲି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ପାଇଁ ଆମ ଘରେ କ'ଣ ସବୁ ପ୍ରସ୍ତୁତି ଚାଲିଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମର ଏଣ୍ଡୁରି ପାଇଁ ପୁର ପ୍ରସ୍ତୁତି ଚାଲିଛି। ପୁର ହେଇସାରିଲା ପରେ ଏଣ୍ଡୁରି ପିଠା ହେବ।
ମୁଁ ତ ଦୁଇଟା ପଥର ପକେଇଦେମି।
ଧୋଇଦେ।
ପଥର ସବୁ ପରିଷ୍କାର ଠିଆ ହେଇଛି ଆଉ।
ସେ ଏତେ ମୋଟା କରି।
ଗୋଟେ ଭାଡ଼ିର ଏଣ୍ଡୁରି ବସିଛି, ଆଉ ଏଠି ଆମର ଗୋଟେ ଭାଡ଼ି ପାଇଁ ତିଆରି ହେଇସାରିଛି, ମାନେ ପ୍ରସ୍ତୁତ ହେଇସାରିଛି। ସେଇଟା ହେଇସାରିଲା ପରେ ଏଇଟା ବସିବ। ଗୋଟେ ଭାଡ଼ି ଏଣ୍ଡୁରି ଆମର ହେଇଗଲାଣି, ମୁଁ ୟାକୁ ଏବେ କାଢ଼ିନି। ପୁରା ତତଲା ଅଛି। ଦେଖନ୍ତୁ, ଗୋଟେ ଭାଡ଼ି ଏଣ୍ଡୁରି ପିଠା ହେଇଗଲା ଆମର, ଆଉ ଗୋଟେ ଭାଡ଼ି ବସେଇବା। ତ ଏଠି ଆମର ରେଡ଼ି ହେଇଗଲା ଏଣ୍ଡୁରି ଗୋଟେ, ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ବହୁତ ନରମ ହେଇଛି, ଆଉ ହଳଦୀ ପତ୍ରର ବାସ୍ନାଟା ବହୁତ ବଢ଼ିଆ ସେ ବାହାରୁଛି। ଦେଖନ୍ତୁ, ଆମର ଆସନ୍ତାକାଲି ପ୍ରଥମାଷ୍ଟମୀ ପାଇଁ ଏଣ୍ଡୁରି ଆଜି ରାତିରୁ ହେଇଗଲା, ଆସନ୍ତାକାଲି ଆଉ ହେବନି। ଆସନ୍ତାକାଲି କ'ଣ ସବୁ ହେବ, କ'ଣ କରାଯିବ, ଆମ ଘରେ କିଏ ସବୁ ପଢ଼ୁଆଁ ହେବେ, ତ କାଲି ଆପଣମାନେ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ।